ଆଜି କୋଉଠି ଆସିଛନ୍ତି, କୋଉଠି ଆସିଥିଲେ?
ଆଜି ଆମେ ସମସ୍ତେ ଗୋମାତା ପାଇଁ ଏକାଠି ହେଇଛୁ। ଓଡ଼ିଶାର ଜଗନ୍ନାଥ ମାଟିରେ, ଜଗନ୍ନାଥ ସଂସ୍କୃତିରେ ଗୋ ହତ୍ୟା ବନ୍ଦ ହେବା ପାଇଁ ଯେଉଁ ସରକାର ଆସିଛନ୍ତି, ନୂଆ ସରକାର, ମୋହନ ସରକାର, ସେ ଏଥିପାଇଁ ମାନେ ସମ୍ପୂର୍ଣ୍ଣ ଭାବେ ସହମତି ଅଛନ୍ତି ଗୋ ହତ୍ୟା ବନ୍ଦ କରିବା ପାଇଁ। ଆଜି ସମସ୍ତେ ଏକାଠି ହେଇଛୁ। ତାର ବିଲ୍ ମଧ୍ୟ ପାସ୍ ହେବା ପାଇଁ ଯେଉଁ ଆଶା ରଖିଥିଲେ, ସରକାର ମଧ୍ୟ କହିଥିଲେ ଓଡିଶା ମାଟିରେ ଗୋ ହତ୍ୟା ବନ୍ଦ ହେବ, ତାକୁ ସମର୍ଥନ ଦେଇ ଆମେ ସମସ୍ତେ ଏକଜୁଟ ହେଇଛୁ।
ବର୍ତ୍ତମାନ ଓଡ଼ିଶା କହିବେ।
ଦେଖନ୍ତୁ, ହୋଟେଲରେ ଗୋ ମାଂସ ରନ୍ଧା ଯାଉଛି ବା ଖାଇବାକୁ ଦିଆଯାଉଛି, ତାପରେ ସରକାର ନିଶ୍ଚିତ ଭାବେ ପଦକ୍ଷେପ ନେଇଛନ୍ତି। ତିଗିରିଆ କଥା ମଧ୍ୟ ଆମେ ଯଦି କହିବା, ତାକୁ ମଧ୍ୟ ସରକାର ହାତକୁ ନେଇଛନ୍ତି, ତା ପଦକ୍ଷେପ ନେବେ। ଆଉ ଏ ବିଶ୍ୱାସ ମଧ୍ୟ ଜନସାଧାରଣଙ୍କ ଅଛି, ଓଡିଶା ମାଟିରେ ଅଛି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ନିଶ୍ଚିତ ଗୋ ହତ୍ୟା ବନ୍ଦ ହେବ, ସେ ଆଶା ମଧ୍ୟ ଆମେ ରଖିଛୁ।
ନୂଆ ସରକାର ଆସିଛନ୍ତି, କ'ଣ କହିବେ ଆଜ୍ଞା?
ନୂଆ ସରକାର ନିଶ୍ଚିନ୍ତ ଏ ବିଲ୍ ପାସ୍ ହେବ, ଆମର ଆଶା ଓ ଭରସା ଅଛି। ଗୋମାତାର ହତ୍ୟା ବନ୍ଦ, ନିଶ୍ଚିନ୍ତ ବନ୍ଦ ହେବ।
ଆପଣ କୋଉଠୁ ଆସିଥିଲେ?
ଆମେ ଏଇ ଭୁବନେଶ୍ୱର।
ସରକାର ଶୁଣିବାକୁ ଆପଣଙ୍କ କଥା?
ନିଶ୍ଚିନ୍ତ ଶୁଣିବେ। ଗୋମାତା ଆମର ଖାଲି ମାତା ନୁହଁ, ଆମ ଓଡ଼ିଶାବାସୀ, ଆମ ପୃଥିବୀ ସମସ୍ତଙ୍କର ଗୋମାତା। 33 କୋଟି ଦେବତା ଯାହା ଦେହରେ ରହନ୍ତି। ଆମେ ଯେଉଁ ସଂସ୍କୃତିକି ବିଶ୍ୱାସ କରୁ, ସେ ସଂସ୍କୃତିରେ ଆଜି ପରୀକ୍ଷା। ତେଣୁକରି ଏ ପରୀକ୍ଷାରେ ମୋହନ ସରକାର ନିଶ୍ଚିନ୍ତ ଫଳାଫଳ ଆମକୁ ନିଶ୍ଚିନ୍ତ ଦେବେ।
ଦୟା ହେଲା, କ'ଣ କହିବେ ସେ ବିଷୟରେ?
ପୁରୀରେ ଆମର ଜୟା ହୋଟେଲରେ ବାହାରିଛି, ସେଥିପାଇଁ ଆମ ପୁରୀର ବହୁତ ଭାଇମାନେ ଯାଇକି ଲଣ୍ଡା ହେଇକି ମଧ୍ୟ ଏଥିପାଇଁ ସ୍ନାନ କରିଛନ୍ତି। ଏସବୁ ଜିନିଷ ଆଜି ଆମର ଆଖି ଖୋଲି ଦେଇଛି, ଆହୁରି ଆଖି ଖୋଲିବ ଆଗକୁ। ନିଶ୍ଚିନ୍ତ ବିଲ୍ ପାସ୍ ହେବ। ଗୋମାତାକୁ ଆମେ ସୁରକ୍ଷା ଦେବାରେ ନିଶ୍ଚିନ୍ତ ଦିନେ ଦିନେ ସଫଳ ହେବ।
ସରକାରଙ୍କ ପଦକ୍ଷେପ ନେବେ?
ନିଶ୍ଚିନ୍ତ ପଦକ୍ଷେପ ନେବେ, ଏହାର ଆମ ଆଶା ଓ ଭରସା ଅଛି।
इसमें होने वाला है, उसमें श्री वेदांत सेवा समिति बापू आश्रम तरफ से हम सदैव समर्थन देंगे और जो भी हो।